ସ୍ଥଗିତ ରହିଲା ଆଇପିଏଲ୍ 2021। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 14ତମ ସଂସ୍କରଣକୁ ସ୍ଥଗିତ ରଖାଯାଇଛି। ବିଭିନ୍ନ ଟିମ୍ର ଏକାଧିକ ଖେଳାଳି କରୋନା ସଂକ୍ରମିତ ହେବା ପରେ ବିସିସିଆଇ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା ଏନେଇ ସୂଚନା ଦେଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଇପିଏଲ୍ର ଚଳିତ ସିଜନ୍ ସ୍ଥଗିତ ରଖାଯାଇଛି। ଟୁର୍ଣ୍ଣାମେଣ୍ଟକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିବା ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ କହିଛନ୍ତି। ଆଗାମୀ ସମୟରେ ସ୍ଥିତି ସୁଧୁରିଲେ ଅବଶିଷ୍ଟ ମ୍ୟାଚ୍ଗୁଡ଼ିକୁ ଖେଳାଇବାକୁ ଚେଷ୍ଟା କରାଯିବ ବୋଲି ସେ କହିଛନ୍ତି। ତେବେ ଚଳିତ ମାସରେ ଖେଳ ହେବାର ସମ୍ଭାବନା ନଥିବା ସେ ସ୍ପଷ୍ଟ କରିଛନ୍ତି। ଆଇପିଏଲ୍ର ଋଦ୍ଧିମାନ ଶାହ, ଅମିତ ମିଶ୍ରା, ବରୁଣ ଚକ୍ରବର୍ତ୍ତୀ, ସନ୍ଦୀପ ୱାରିୟର ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚେନ୍ନାଇର ବୋଲିଂ କୋଚ୍ ବାଲାଜୀ ମଧ୍ୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚଳିତ ସିଜନରେ ମୋଟ 29ଟି ମ୍ୟାଚ୍ ଖେଳ ହୋଇପାରିଛି। ଆହୁରି 31ଟି ମ୍ୟାଚ୍ ଖେଳ ହେବାକୁ ବାକି ଥିଲା। ଟି20 ବିଶ୍ୱକପ୍ ପରେ ଆଇପିଏଲ୍ର ବଳକା ମ୍ୟାଚ୍ ଖେଳାଯାଇପାରେ। ତେବେ ଇଏ ହେଉଛି ବଡ଼ ଖବର, ସ୍ଥଗିତ ରହିଛି ଆଇପିଏଲ୍ 2021। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 14ତମ ସଂସ୍କରଣର ବାକି ଯେଉଁ ମ୍ୟାଚ୍ ସବୁ ରହିଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। କୋଭିଡ ସଂକ୍ରମଣର ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବିସିସିଆଇ। ବିଭିନ୍ନ ଟିମ୍ର ଏକାଧିକ ଖେଳାଳି ବର୍ତ୍ତମାନ କୋଭିଡରେ ସଂକ୍ରମିତ ହୋଇସାରିଲେଣି। ଏବଂ ଯଦି କହି ରଖିବାକୁ ଚାହିଁବୁ, ଚଳିତ ସିଜନ୍ ଅର୍ଥାତ୍ 14ତମ ସଂସ୍କରଣ ଆଇପିଏଲ୍ରେ ବର୍ତ୍ତମାନ ସୁଦ୍ଧା 29ଟି ମ୍ୟାଚ୍ ଖେଳାଯାଇଛି ଏବଂ ଆହୁରି 31ଟି ମ୍ୟାଚ୍ ଖେଳାଯିବାକୁ ବାକି ରହିଛି। ତେବେ ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇପିଏଲ୍ର ଯେଉଁ ସବୁ ମ୍ୟାଚ୍ ରହିଛି, ତାକୁ ସ୍ଥଗିତ କରାଯାଇଛି, ଆଇପିଏଲ୍କୁ ସସ୍ପେଣ୍ଡ କରାଯାଇଛି। କେବେ ମ୍ୟାଚ୍ ହେବ, ସେ ନେଇ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇ ନାହିଁ। ତେବେ ବିସିସିଆଇ ତରଫରୁ ଏହା ସ୍ପଷ୍ଟ କରାଯାଇଛି ଯେ ଏଇ ମାସରେ ମ୍ୟାଚ୍ ଆଉ ହୋଇପାରିବ ନାହିଁ, ଅର୍ଥାତ୍ ଆଇପିଏଲ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ଟି20 ବିଶ୍ୱକପ୍ ପରେ ଆଇପିଏଲ୍ର ବଳକା ମ୍ୟାଚ୍ ଖେଳାଯାଇପାରେ, ଇନେ ଅନୁମାନ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଆଇପିଏଲ୍କୁ ସ୍ଥଗିତ ରଖାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଆଇପିଏଲ୍ର 14ତମ ସଂସ୍କରଣକୁ ଆଉ ଯେତିକି ମ୍ୟାଚ୍ ଥିଲା, ତାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବିସିସିଆଇ। ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଇଏ ଏକ ଭୁଲ ନିଷ୍ପତ୍ତି। ବାତିଲ, ସଫା ସଫା ବାତିଲ କରାଯିବା ଦରକାର। ସ୍ଥଗିତ ମାନେ କଣ? ସ୍ଥଗିତ ମାନେ ଖେଳାଳି ମାନଙ୍କୁ ପୁଣି ଆପଣ ବାୟୋ ବବଲରେ ରଖିବେ ଆପଣ ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ନେଇଛନ୍ତି। କାରଣ ବାୟୋ ବବଲ ବାହାରକୁ ଯାଇକି ପୁଣି ଖେଳାଳି ମାନେ ଫେରିଲେ 14 ଦିନ କଥା ରହିବ, ସେ ହେଇପାରିବ ନାହିଁ। ଥରେ ଘରକୁ ଫେରିଗଲେ ଖେଳାଳି ମାନେ, ବିଦେଶୀ ଖେଳାଳି ମାନେ ମଧ୍ୟ ବହୁତ ସଂଖ୍ୟାରେ ସାମିଲ ହେଇକି ଅଛନ୍ତି, ସେମାନେ ଥରେ ତାଙ୍କ ଦେଶକୁ ଫେରିଗଲେ ଆଉ ଆସିପାରିବେ ନାହିଁ। ଇଏ ଏକ ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ସ୍ଥଗିତ କଣ? ଆପଣ ବାତିଲ କରନ୍ତୁ। ଇଏ ବାତିଲ କରିବାଟା ହଉଛି ବର୍ତ୍ତମାନ ସମୟର ଠିକ କରା ନିଷ୍ପତ୍ତି, କାରଣ ସବୁ ଖେଳାଳି ଆଶା ଆଶଙ୍କା ଭିତରେ ରହିଛନ୍ତି।
ମହାପାତ୍ର, ଯାହା କୁହାଯାଉଛି ଯେ ଟି20 ବିଶ୍ୱକପ୍ ପରେ ହୁଏତ ଆଇପିଏଲ୍ ର ଯୋଉ ବଳକା ମ୍ୟାଚ୍ ରହିଛି ତାହା ହୋଇପାରେ, ଆପଣଙ୍କୁ ଲାଗୁଛି ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ସେତିକି ୱିଣ୍ଡୋ ମିଳିବା ଦରକାର ଆନ୍ତର୍ଜାତିକ। ଦେଖନ୍ତୁ, ଥରେ ପ୍ରଥମ କଥା ହଉଛି ଏଇନା ଆମେ କଣ କରିବା, ଆପଣ ସେ ପରବର୍ତ୍ତୀ କେବେ ହବ ନ ହବ ଦ୍ୱିତୀୟ କଥା। ଭୁଲ ବିସିସିଆଇ ର ଯାହା ଯାହା ଥିଲା ତାକୁ ଭୁଲ ମାନିବା ଦରକାର ଏବଂ ବର୍ତ୍ତମାନ ଯୋଉ ଖେଳାଳି ମାନେ ବାୟୋ ବବଲରେ ଅଛନ୍ତି, ଦେଶୀ ଓ ବିଦେଶୀ ଖେଳାଳି, ତା ସହିତ ମ୍ୟାଚ୍ ଅଫିସିଆଲ, କମେଣ୍ଟେଟର, ସେମାନେ କିଭଳି ଏଇ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ନିଜ ନିଜ ଘରକୁ ଫେରିବେ ତାକୁ ସୁନିଶ୍ଚିତ କରିବା ଦରକାର। ବିସିସିଆଇ ପ୍ରଥମ କାମ ଏହା କରିବା ଦରକାର। ଦ୍ୱିତୀୟ, ସେମାନଙ୍କର ନିୟମିତ ଟେଷ୍ଟିଂ କରିକିରି ସେମାନେ ଯେପରି ଭାବରେ ସୁରକ୍ଷିତ ଅଛନ୍ତି, କୌଣସି ପ୍ରକାରର ଅସୁବିଧା ନାହିଁ ସ୍ୱାସ୍ଥ୍ୟଗତ, ତାକୁ ମଧ୍ୟ ସୁନିଶ୍ଚିତ ବିସିସିଆଇ କରିବା ଦରକାର। ଏଇଟା ବିସିସିଆଇ ଉତ୍ତରଦାୟିତ୍ୱ। ପ୍ରଥମ ଏଇ ଦୁଇଟି କାମ ବିସିସିଆଇ କରୁ, ତାଙ୍କର ଯାଞ୍ଚ କରୁ ସବୁ ଖେଳାଳିଙ୍କର, ମ୍ୟାଚ୍ ଅଫିସିଆଲଙ୍କର, ଯୋଉମାନେ ବି ବାୟୋ ବବଲ ଭିତରେ ଅଛନ୍ତି। ଯଦି ସେମାନେ ନେଗେଟିଭ ନା ନେଗେଟିଭ ଅଛନ୍ତି, ତାହେଲେ ସେମାନେ କେମିତି ଘରକୁ ଫେରିବେ ତାହା ସୁନିଶ୍ଚିତ କରାଯାଉ। ଯଦି ପଜିଟିଭ କିଏ ଆଉ ବାହାରୁଛନ୍ତି ଗତ ଆସନ୍ତା 2-3 ଦିନ ଭିତରେ, ତାହେଲେ ସେମାନଙ୍କୁ କେମିତି ସର୍ବଶ୍ରେଷ୍ଠ ଚିକିତ୍ସା ଧାରାରେ ରଖାଯିବ ତାକୁ ସୁନିଶ୍ଚିତ କରାଯାଉ। ତାପରେ ଆସିବା କଥା ଯେ ସ୍ଥଗିତ ରଖିଲା ପରେ କରିବେ କେବେ, ସେ କରିବା ମଧ୍ୟ ଏତେ ସହଜ ନୁହେଁ। ଗତ ଥର ଆପଣ ମନେ ପକାନ୍ତୁ, ଆମେ ସେପ୍ଟେମ୍ବର ଅକ୍ଟୋବରର ଗୋଟେ ୱିଣ୍ଡୋ ପାଇଲେ ଆଇପିଏଲ ପାଇଁ ଗତ ଥର 2020ରେ। ତାର କାରଣ ହଉଛି ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ କରିବାକୁ ସମ୍ଭବ ହବ ନାହିଁ ବୋଲି କ୍ରିକେଟ ଅଷ୍ଟ୍ରେଲିଆ ଲେଖିଦେଲା ଏବଂ ସେ ପଛକୁ ହଟିଗଲା। ସେଠି ଗୋଟେ ୱିଣ୍ଡୋ ଆମେ ପାଇଲେ। ଟି20 ବିଶ୍ୱକପ୍ 2020ରେ ହେଲା ନାହିଁ।
ନିଶ୍ଚିତ ରୂପେ ମହାପାତ୍ର, ଯେମିତି ଆପଣ କହୁଛନ୍ତି ପରବର୍ତ୍ତୀ ସମୟରେ ହେବା ଏତେ ସହଜ ହେବନି, କିନ୍ତୁ ଇଏ ଯୋଉ ନିଷ୍ପତ୍ତି ବର୍ତ୍ତମାନ ବିସିସିଆଇ ନେଲା, ଆପଣଙ୍କୁ ଲାଗୁଛି ନିଷ୍ପତ୍ତି ପୂର୍ବରୁ ନିଆଯିବାର ଥିଲା? ସସ୍ପେଣ୍ଡ କଥା କୁହନ୍ତୁ ବା ବାତିଲ କଥା କୁହନ୍ତୁ, ଇଏ ପୂର୍ବରୁ ନିଆଯିବାର ଥିଲା କି? କାରଣ ଏକାଧିକ ଖେଳାଳି ସଂକ୍ରମିତ ହେବା ପରେ ନିଷ୍ପତ୍ତି ନିଆଗଲା। ଯେତେବେଳେ ଆଇପିଏଲ୍ ହେଲା, ସେତେବେଳେ ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠିଥିଲା ଆଇପିଏଲ୍କୁ ନେଇକି। ତ ଆପଣଙ୍କୁ ଲାଗୁଛି ନିଷ୍ପତ୍ତି ପୂର୍ବରୁ ନିଆଯିବାର ଥିଲା?
ପ୍ରଥମରୁ ତ ଭୁଲ କରିଛି ବିସିସିଆଇ। 5 ମାସ ଭିତରେ ଦ୍ୱିତୀୟ ଆଇପିଏଲ ସେମାନେ କରିବା ପାଇଁ ଗଲେ। ଅକ୍ଟୋବରରେ ସରିଲା, ଆପଣ ଏପ୍ରିଲ ମାସରୁ ଆରମ୍ଭ କରିଦେଲେ ଆଇପିଏଲ ଭାରତରେ କରିବା ପାଇଁ। ଆପଣ ଜିଦ୍ ଧରିଲେ, ଯଦି ୟୁଏଇ ରେ ହେଇଥାନ୍ତା ହୁଏତ ଏତେ ଅଡୁଆ ହେଇନଥାନ୍ତା ବୋଲି ମୁଁ ଭାବୁଛି। ଯଦି ବି ଭାରତରେ କଲେ, ପ୍ରଥମତଃ ସେମାନଙ୍କୁ ଗୋଟିଏ ସହରରେ ସୀମିତ କରିବାର ଥିଲା ପୁରା ପ୍ରତିଯୋଗିତା। ଇଏ ଟ୍ରାଭେଲ କରି ଆପଣ ଦେଖନ୍ତୁ, ପ୍ରଥମ 2 ସପ୍ତାହ କିଛି ଅସୁବିଧା ହେଇନି, କେହି ବାହାରି ନାହାନ୍ତି କୋଭିଡ ପଜିଟିଭ। ଯେତେବେଳେ ଦଳ ଗୁଡିକ ଦିଲ୍ଲୀ ଏବଂ ଅହମ୍ମଦାବାଦ ଯିବା ଆସିବା କରିଛନ୍ତି ଆରମ୍ଭ କଲେ, 2 ସପ୍ତାହ ପରେ ଆଇପିଏଲ ଆରମ୍ଭ ହବାର, ତାପରଠୁ ପଜିଟିଭ ଆସିଛନ୍ତି। ତା ଅର୍ଥ ଯୋଉ ଟ୍ରାଭେଲ ବ୍ୟବସ୍ଥା କରାଯାଇଛି ଅନ୍ୟ ସହର ଦୁଇଟିକୁ, ଅହମ୍ମଦାବାଦ ଓ ଦିଲ୍ଲୀକୁ, ସେଥିରେ ତ୍ରୁଟି ରହିଲା। ତେଣୁ ପରିଚାଳନାଗତ ତ୍ରୁଟି ନିହାତି ଭାବରେ ସଫା ସଫା ଥିଲା। ବମ୍ବେରେ ବି ଯଦି କରିଥାନ୍ତେ
ନିଶ୍ଚିତ ରୂପେ ଅନେକ ପରିଚାଳନାଗତ ତ୍ରୁଟି ରହିଲା ଆରମ୍ଭରୁ, ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ଏବଂ ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଆଇପିଏଲ କୁ ସସ୍ପେଣ୍ଡ ନୁହେଁ, ପୁରାପୁରି ବାତିଲ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ମତାମତ ଯେ ଆଇପିଏଲ କୁ ବର୍ତ୍ତମାନ ଯାହା ସ୍ଥଗିତ ରଖାଯାଇଛି ତାକୁ ପୁରାପୁରି ବାତିଲ କରାଯିବାର ଆବଶ୍ୟକତା ରହିଛି, କାରଣ ଅନେକ ପରିଚାଳନାଗତ ତ୍ରୁଟି ପୂର୍ବରୁ ହିଁ ବିସିସିଆଇ ପରିଲକ୍ଷିତ କରାଇଛି ଏବଂ ବର୍ତ୍ତମାନ ସବୁ ଖେଳାଳିଙ୍କର ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଯେଉଁ ଖେଳାଳି ବିଦେଶରୁ ଆସିଛନ୍ତି ସେମାନଙ୍କୁ କିଭଳି ସୁରୁଖୁରୁରେ ବିଦେଶରେ ପହଞ୍ଚାଯିବ ସେ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।